ପାଶ୍ଚାତ୍ୟ ଦେଶ ଉପରେ ଦୋଷ ଲଦିଲେ ଋଷ ରାଷ୍ଟ୍ରପତି। ୟୁକ୍ରେନ ସହ ବିବାଦ ନିଆଁରେ ଘିଅ ଢାଳୁଛନ୍ତି ପାଶ୍ଚାତ୍ୟ ଦେଶ। ଆଞ୍ଚଳିକ ବିବାଦକୁ ବିଶ୍ୱସ୍ତରୀୟ କରିବାରେ ଆମେରିକାର ଭୂମିକା। ଆଉ 2 ଦିନ ପରେ ଋଷ୍ ୟୁକ୍ରେନ ଯୁଦ୍ଧକୁ ବର୍ଷେ ପୂରିବାକୁ ଯାଉଥିବା ବେଳେ ଦେଶବାସୀଙ୍କୁ ସମ୍ବୋଧନ କରିଛନ୍ତି ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ। ୟୁକ୍ରେନବାସୀଙ୍କ ସହ ତାଙ୍କର କୌଣସି ଶତ୍ରୁତା ନାହିଁ। ଯୁଦ୍ଧ ବିରାମ ପାଇଁ ଅନେକ ଥର ପ୍ରୟାସ କରାଯାଇଛି। ହେଲେ ୟୁକ୍ରେନକୁ ଆହୁରି ଅସ୍ତ୍ରଶସ୍ତ୍ର ଯୋଗାଇ ଶାନ୍ତି ଉଦ୍ୟମକୁ ଭଣ୍ଡୁର କରିଛି ଆମେରିକା। ୟୁକ୍ରେନ ମଧ୍ୟ ପାଶ୍ଚାତ୍ୟ ଦେଶରୁ ଅସ୍ତ୍ରଶସ୍ତ୍ର ଆଣି ନିଜକୁ ସବୁବେଳେ ଋଷ ସହ ଲଢ଼ିବାକୁ ପ୍ରସ୍ତୁତ ରହୁଛି। ନିଜ ପାଖରେ ପରମାଣୁ ଅସ୍ତ୍ରଶସ୍ତ୍ର ମହଜୁଦ କରିବା ପାଇଁ ଏବେ ବି ପ୍ରୟାସ ଜାରି ରଖିଛି ୟୁକ୍ରେନ। ଏଭଳି କ୍ଷେତ୍ରରେ ଆମେ ଚାହିଁଲେ ବି ଶାନ୍ତି ସ୍ଥାପନ ହୋଇପାରୁନାହିଁ ବୋଲି ପୁଟିନ କହିଛନ୍ତି। ପାଶ୍ଚାତ୍ୟ ଦେଶ ପାଇଁ ୟୁକ୍ରେନ ଉପରେ ଆକ୍ରମଣ କରିବାକୁ ଋଷ ବାଧ୍ୟ ହୋଇଛି। ୟୁକ୍ରେନରେ ରାଜନୈତିକ ଅସ୍ଥିରତା ରହିଥିବା ବେଳେ ସେଭଳି ଦେଶକୁ ଆଣବିକ ଅସ୍ତ୍ରଶସ୍ତ୍ର ଯୋଗାଇବା ଆଦୌ ଠିକ୍ ନୁହେଁ। ଏଭଳି ସ୍ଥିତିରେ ସିଧାସଳଖ ଭାବେ ଋଷ ପ୍ରଭାବିତ ହୋଇଥାନ୍ତା। ତେଣୁ ବାଧ୍ୟ ହୋଇ ଋଷ ଆକ୍ରମଣ କଲା ବୋଲି ପୁଟିନ କହିଛନ୍ତି। ଋଷବାସୀଙ୍କୁ ପୁଟିନଙ୍କ ସମ୍ବୋଧନରେ ଅଧିକାଂଶ ସମୟ ଆମେରିକାକୁ ଟାର୍ଗେଟ କରିଛନ୍ତି। ସୋମବାର ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ ୟୁକ୍ରେନ ଆସି ଜେଲେନ୍ସ୍କିକୁ ଭେଟିଥିବା ବେଳେ ୟୁକ୍ରେନର ଆତ୍ମବିଶ୍ୱାସକୁ ଦୃଢ଼ କରିଛନ୍ତି। ଦିନେ ଦୁଇ ଦିନ ମଧ୍ୟରେ ଆହୁରି ଅସ୍ତ୍ରଶସ୍ତ୍ର ୟୁକ୍ରେନରେ ପହଞ୍ଚିବ ବୋଲି ବାଇଡେନ ପ୍ରତିଶ୍ରୁତି ଦେଇଛନ୍ତି, ଯାହା ଯୁଦ୍ଧକୁ ଶେଷ ନ କରିବା ପାଇଁ ଆମେରିକା ବଡ଼ ଷଡ଼ଯନ୍ତ୍ର କରୁଛି ବୋଲି ପୁଟିନ କହିଛନ୍ତି। ଗୋଟିଏ ଗରିବ ଦେଶକୁ ଯେତିକି ଅର୍ଥ ସହଯୋଗ କରାଯାଇନି, ତାଠୁ ଅଧିକ ଅର୍ଥ କେବଳ ୟୁକ୍ରେନକୁ ଅସ୍ତ୍ରଶସ୍ତ୍ର କିଣିବାକୁ ଦିଆଯାଇଛି ବୋଲି ପୁଟିନ କହିଛନ୍ତି। ଋଷ ୟୁକ୍ରେନବାସୀଙ୍କ ବିରୋଧରେ କେବେ ବି ନାହିଁ, ବରଂ ସରକାରଙ୍କ ବିରୋଧରେ ଏ ଯୁଦ୍ଧ। ୟୁକ୍ରେନରେ ପାଶ୍ଚାତ୍ୟ ଦେଶ ଯୁଦ୍ଧ ଆରମ୍ଭ କରିଥିବା ବେଳେ ଋଷ ଏହାକୁ ବନ୍ଦ କରିବାକୁ ପ୍ରୟାସ ଜାରି ରଖିଛି। ୟୁକ୍ରେନ ନାଗରିକ ଅନେକ ପ୍ରକାର ସମସ୍ୟା ଭୋଗୁଥିବା ବେଳେ ସେଠାକାର ଶାସକ କିନ୍ତୁ ପାଶ୍ଚାତ୍ୟ ଦେଶଗୁଡ଼ିକୁ ଖୁସି କରିବାରେ ବ୍ୟସ୍ତ ଅଛନ୍ତି। Bureau report, Nandighosh TV.